ତନୁ ବନଉଛି ପରଟା ଆମ ଘରେ ଆଜି। ଆମ ଘରେ ଆଜି ତନୁ ଆସି କାମ କରୁଛି। ନା ନା, ସେମିତି କିଛି ନୁହଁ, ତାର ଆଜି ଗ୍ୟାସ୍ ସରିଯାଇଛି ନା, ସେଥିପାଇଁ ଟିକେ ବନେଇ ନେଉଛି। ଆଉ ଇଏ ଟୁଙ୍ଗୁରୁ କଣ ସେ ଇଏ କଣ କଲୁ ଅଣ୍ଟା ଦୋଳିକି? ଇହି, କଣ ହେଇଛି? ତ ଇଏ ଆସିଲା ଟାଇମ୍ରେ ଚିକେନ୍ ନେଇକି ଆସିଲେ ଡ୍ୟୁଟିରୁ, ତ ଚିକେନ୍ ହବ ତା ପାଇଁ ମୁଁ ଏଠି ପିଆଜ କାଟି ଦେଇଛି, ସେ ବସି ରସୁଣ ଛଡ଼ଉଛନ୍ତି, କିନ୍ତୁ ମୋ ହାତଟା ବଥା। ସିଏ ତାର କେତେ ତାଙ୍କ ଡ୍ରେସ୍ ପାଇବନି ଦେହରେ। ହଁ। ସମସ୍ତେ ଭାବିଥିବେ ତନୁ ଆଜି ଆମ ଘରେ ଖାଇବା ବନଉଛି। ମୋ ନଣନ୍ଦ ସବୁ ଦେଖନ୍ତି, ସେଦିନ ଦେଖିକି ପଚାରୁଥିଲେ। ଏ ଜାଣିଛ ନା ଗୋଟେ କଥା, ତମେ ଯଦି ହଠାତ୍ ଯାଇଥିଲ ନା, ଭୁଲି ଯାଇଛି ତମକୁ କହିବା ପାଇଁ। ଭିଡ଼ିଓ ଦେଖିକି ଫୋନ୍ କରିଥିଲେ ମତେ ଆମ ଉପର ବାଲା, ଏ କ'ଣ ହେଇଛି ତନୁ ଭାବିର, କ'ଣ ହେଇଛି, ଏମିତି କାହିଁକି ଗଲେ, ଏଇ ସେଦିନ ତ ଯାଇଥିଲେ, ପୁଣି କ'ଣ ହେଇଛି, କ'ଣ ହେଇଛି ମୋତେ କୁହ, ମୁଁ ଫୋନ୍ କରିଥାନ୍ତି। ମୁଁ କହିଲି ନା, ସେ କ'ଣ ଯାଇଛନ୍ତି, ମୁଁ ଆଉ ତମକୁ ସେଥିପାଇଁ ଫୋନ୍ କରିକି ପଚାରୁଛି।
ଏଇ ଯୋଉ ଆଙ୍କର କାହାର କହିଲ?
ଶିବାଙ୍ଗୀ।
କରିବା।
ଚିକେନ୍ ପାଇଁ ମସଲା ସବୁ କରିସାରିଛି, ପିଆଜ ମସଲା କରିଦେଇଛି। ସେ ଯେଉଁ ସ୍ପେଶାଲ ମସଲା ଆଣିଥିଲେ ରଖିଦିଅ ଏଠି, ସେଠି ଉପରେ ରଖ, ତାକୁ ମ୍ୟାରିନେଟ୍ କରିବେ। କଢ଼ାରେ ବି ତେଲ ଦେଇଦେଇଛି, ତେଲ ତାତିଗଲାଣି, ଏବେ ଚିନି ପକେଇବା। ଇ ମୋ ଧନ ଦେଖୁଛି, ତାତିଛି ନା କାନା?
ଭଲ
ଚିନି, ହଁ ଚିନି କଲର୍ ହବ ନା। ତୋତେ କହିଥିଲି ତୋତେ ହାତ ମାରିତେ, ବାବା ମାନେ ନେଇଯିବ, ଭଲ ଲାଗିବ ଦେଖିକି। ମୁଁ ଏଠି ପିଆଜ ଭାଜୁଛି, ସେ ଚିକେନ୍ ମ୍ୟାରିନେଟ୍ କରୁଛନ୍ତି। ଆଗରୁ ମସଲାକୁ ଭଲ ଭାବେ ଗୋଳେଇ ନେଲେ, ତାପରେ ଚିକେନକୁ ଗୋଟେ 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 ନେଇକି ଗୋଳଉଛନ୍ତି।
ଭଲିକି ହବ, ଯାହାଫଳରେ ଟିକେ ଭଲିକି ହବ ମ୍ୟାରିନେସନ୍, ମସଲାଟା ଭରି ଭରିକି ଯିବ ଯେମିତି।
ଓରେ ବାବା ରେ, ହଉ। ଯେତେବେଳେ ମୋ ପୁଅକୁ ମାରିମି, ବଢ଼ିଆ ସୁନ୍ଦର ଆସିକି ଗେଲ କରିବ। ଟିକେ ମାରେ ମାମା, ଯୋଉଠି ନାହିଁ ସେଇଠି, ହାତ ହଉ, ଗୋଡ଼ ହଉ, ମୁଣ୍ଡ ହଉ, ଦେହ ହଉ, ଯୋଉଠି ଗେଲ କରିଦେବ। ପ ପ ପ ପ ପ। ହେଇଗଲା ରେଡି।
ମସ୍ତ।
ହଁ, ସେଟା ଧୋଇକି ରଖିଦିଅ।
ଆଉ କାଲି ରାତିରେ ବୋଧେ ବହୁତ କାମ କରିକି ଆସିଛି, ସେ ପୁରା ଦେହ ହାତ ବଥା, ଥକା। ଆଜି ଟିକେ ବନଉଛନ୍ତି ମୋ ପାଇଁ ତାଙ୍କର ମିଶିକି କ'ଣ। ଡ୍ୟୁଟିରୁ ଆସିଲା ବେଳକୁ ଚିକେନ୍ ନେଇକି ଆଇଥିଲି, ସେ ଚିକେନ୍ ସାଙ୍ଗରେ ଭାତ ଟିକେ ଖାଇଦେବେ ଟିକେ। ଆଉ ଆସିକି ସବୁ ମ୍ୟାରିନେସନ୍ କରିଦେଇକି ସବୁ ରଖିଦେଇଛି ଏଠି।
ଜୋର କଣ
ଆସିକି ତ ମାନେ କାମ ତ କରିକି ମୋତେ ଟିକେ କରତେ ପଡୁଛି। ଆଉ ଆସିକି ସବୁ ମ୍ୟାରିନେସନ୍ ନିଜେ କର, ତା ପିଆଜ ଟିକେ କାଟି ଦେଇଛି ତୁ।
କହିଥିଲି ନା, ତମ ଷ୍ଟାଇଲରେ କରି ଖାଇବ। ମୁଁ କହିଥିଲି।
ଆରେ ଭଲ ଲାଗିବ ନା। ତୁ କହିବୁ ପୁଣି ପଛର କି ମୋ ହାତ ରନ୍ଧା ଆଉ ଭଲ ଲାଗୁନି, ଆଉ ମୋର ଇଚ୍ଛା ହଉନି, ମୋର ଖାଇତେ ଇଚ୍ଛା ହଉନି, ବନେଇତେ ବି ଇଚ୍ଛା ହଉନି।
ମୋ ଷ୍ଟାଇଲରେ।
ଲୋକ କରିବେ କ'ଣ ଆଉ ଲାଷ୍ଟ?
ଧୀରେ ଧୀରେ ଫାଷ୍ଟ ଷ୍ଟାର୍ଟିଂ ଧୀରେ, ତାପରେ ଆଉ ରାନ୍ଧିତେ ଇଚ୍ଛା ହଉନି।
କିଏ?
ରାନ୍ଧିତେ ଖାଇତେ ଇଚ୍ଛା ହଉନି।
ଓହୋ, ଫାଷ୍ଟ ନା ନା, ଫାଷ୍ଟ ଫାଷ୍ଟ ଇଚ୍ଛା ହଉଥିଲା ରୋଷେଇ କରିଦେତେ, ତାପରେ ଇଚ୍ଛା ହଉନି କି?
କୋଉଠି ଗେଲ କରି ଦେଖନି। ତୁ କୋଉଠି ଗେଲ କରୁଛୁ ମତେ?
ସେ ଏଇଖିଣା ପଟଉଛି, ଏଇଖିଣା ମାଡ଼ ଖାଇବ। ଏଇ ଏଇ ଧନ।
ଯା ପଳା, ଛାଡିକି ଯିବନି। ମୁଁ ରାନ୍ଧିଲା ମାନେ କିଚେନକୁ ସେ ଛାଡିକି ଯିବନି। ଏଇଠି ଖେଳୁଥିବ, ଏଇଠି ଚଢୁଥିବ, ଏଇଠି।
ଗରମ ଲାଗୁଛି ଆଜି। ଆଜି ବର୍ଷା ଟିକେ ଆଜି ଉଠେଇଥିଲା, ହେଲା ନାଇଁ।
ଗରମ ଲାଗୁଛି। ଆମେ ଗରମ କିଚେନରେ କେମିତି ରାନ୍ଧୁଛୁ, ଗରମ ଲାଗୁଛି ଯେ?
ତମେ କିଚେନରେ ରାନ୍ଧୁଛ, ଯାଇକି ଏସିରେ ଶୋଇ ପଡୁଛ ଟୁଙ୍ଗ କରିକି।
ଛୁଆକୁ ଧରିକି। ମୁଁ ଏସି ଚଲାଏନି ଆଜି ଦିପହରେ, ମୁଁ ଏସି ଚଲେଇନି, ମୁଁ ଫ୍ୟାନ୍ ଲଗେଇକି ଶୋଇଛି।
ଆମର ତ ହାଲତ ଖରାପ, ଆମର ତ ହାଲତ ଖରାପ ହେଇଯାଉଛି।
ଧନ, ABCD ଟିକେ କହିକି ଶୁଣେଇଦେଲୁ ଟିକେ ABCD। ତୁମେ ସ୍କୁଲ ଯିବ? ସ୍କୁଲ ଯିବ? ସ୍କୁଲ ଯିବ? ପାଣି ବୋଟଲ ନବ, ଆଉ ଟିଫିନ ନବ, ଆଉ ସ୍କୁଲ ବ୍ୟାଗ ନବ। ହଉ, ଆଉ ନୂଆ ସ୍ୟାଣ୍ଡେଲ ଆଣିବା, ଆଉ ନୂଆ ଡ୍ରେସ୍ ଆଣିବା, ଆଉ କଣ ଆଣିବା?
ଆଉ ତାପରେ ବଦମାସ କରିବି, ପାଠ ପଢିବିନି ହେଲା।
ଆଉ ସ୍କୁଲ ଗଲେ କାଉ
ତୁ କଣ ପାଠ ପଢିବୁ ନା? ଏଇ ଧନ, ଧନ, ଧନ ଆଣି ଏଇ।
ବାବା କଣ ପଚାରୁଛନ୍ତି ଦେଖ, ବାବା କଣ ପଚାରୁଛନ୍ତି ଦେଖ, ବାବା କଣ ପଚାରୁଛନ୍ତି।
ପାଠ ପଢିବୁ ନା ତୁ? ହଁ।
ପିଆଜ ବି ଭାଜି ହେଇ ଆସିଲାଣି।
ଲାଲ ଲାଲ ହେଇ ଆସିଲା।
ରୋଷେଇ କର, ରୋଷେଇ କର, ଭୋକ ହେଲାଣି, ଟାଇମ୍ ହେଲାଣି, ଫଟାଫଟ ଜଲ୍ଦି ଜଲ୍ଦି କରିଦେ।
ତମେ ଲେଟ୍ରେ 8ଟାରେ ନେଇକି ଆଇଲ।
ଆଉ ମୁଁ ଆସିବି, ଡ୍ୟୁଟି ସାରିକି ତ ଆସିବି ନା, ମୁଁ କୋଉଠି ଆଉ ବିନା ଡ୍ୟୁଟିର କିଛି କରିବି ନା ଆଉ।
ନେଇକି ଆସିବେ 8ଟାରେ, 9ଟାରେ କିଏ ଖାଇବା, ତାପରେ କାଟିବ, ମସଲା କରିବ।
ଆଣେ କେତେ ଆର ଲଗେଇଥିଲି। ଏଇ ତ ଟାଇଫଏଡ୍ ଭଲ ହେଲା ନା?
ଗୋଟେ କାଲି ଆର ଲଗେଇଦେଲି, ଆଜି ପାଣି ପିଇଦେଲି, ମୋ ଟାଇଫଏଡ ଭଲ ହେଇଗଲା।
ଟାଇଫଏଡ୍ ଭଲ ହେଲା ନା?
ହଁ, ଦେଖ, ବ୍ଲଡ ଟେଷ୍ଟ
କି ଦେହ ଭଲ ଲାଗୁନା, ଆମେ ବ୍ଲଡ ଟେଷ୍ଟ କରିବି। ଦେହ ଖରାପ ଆଚ୍ଛା, ଚେକ୍ କରିବି, ହଉ କରିଦେବା ଆଉ।
ଚେକ୍ କରିବନି ନା? ମେଡିସିନ ଏତେ ଏତେ ମେଡିସିନ ଖାଉଛି।
ତ ଏତିକି ମେଡ଼ିସିନ ଖା, କ୍ଲିୟର କର, ଏତିକି ଖାଇ କୋର୍ସ ପାଟା ଗୋଟେ ମେଡ଼ିସିନର କୋର୍ସ ଗୋଟେ ଭଲ ହେଇଥିବ।
ଥୋଡ଼େ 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 ମେଡିସିନ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଲାଇଫରେ ମୁଁ ମେଡିସିନ କଣ୍ଟିନ୍ୟୁ କରୁଛି, ମାନେ ଟିକେ ବି ଗ୍ୟାପ୍ କରୁନି।
ତ ସେଟା ଆଗରୁ କରିଥିନେ ସାୟଦ ଆଜି ପର୍ଯ୍ୟନ୍ତ ଭଲରେ ଥାନ୍ତା।
ଆଉ ଏତେ ଏତେ ଖାଉଛି।
ସେଟା ଆଗରୁ କରିଥିନେ କଣ୍ଟିନ୍ୟୁ, ସାୟଦ ଆଜି ପର୍ଯ୍ୟନ୍ତ ଭଲରେ ଥାନ୍ତା, ଆଜି ନାମ ନ ନେଇଥାନ୍ତା ଆଜି। ଆଗରୁ ତ କଥା ଶୁଣିନି, ନିଜକୁ ନିଜ ଭାଇ ମନ
ନା, ମୁଁ ମତେ ମେଡିସିନ ବନ୍ଦ ତୁ କୁଆଡୁ ଚଢୁଛୁ ବେ?
ଖାଆନ୍ତି।
ଏଇଭଳିଆ ବିରକ୍ତ କର।
ଦୀପାର ପକା ତାକୁ।
କିଏ ଆପଣ ମାନେ କେବେ ରାନ୍ଧିଛନ୍ତି ଛୁଆକୁ ଏଇଭଳିଆ ଧରିକି? ଏଇଭଳିଆ ମୁଁ ତ ଏଇଠି ରାନ୍ଧି ଏଇଠି ବସୁଛି ସେଇଠି ଧରିକି।
ଏଇ ଏ ଆପଣ ମାନେ କଥା କଣ ନା, ମୋ ମମି ମତେ ଧରିକି କେତେ କରୁଛି, ମୋ ସାନ ଭଉଣୀ ଧରିକି କେତେ କଣ ରୋଷେଇ ଚାଲିଛି।
ହଉ, ହେଲା ହେଲା, ତମ ମମି।
ସେ ପୁଣି ଚୁଲି ପାଖରେ, ଗ୍ୟାସ୍ ପାଖରେ ନୁହେଁ। ସେ ଚୁଲି ଧୂଆଁକୁ ଏ ଯୋଉ କଣ ଏଁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ହଉ ହଉ। ମୁଁ କଣ ଚୁଲି ରୋଷେଇ କରିନି? ମୁଁ ଚୁଲି ରୋଷେଇ କରିନି? ତୁ ଦେଖିନ
ଏବେ ଗାଁରେ ଯାଇଥିଲି, ସେ ଫିର ବି ପାର୍ଟି ସିନା କରୁଥିଲୁ ଅବଶ୍ୟ, ନାଇଁ ନାଇଁ କରିନୁ, କରିଛୁ।
ନା? ମୁଁ କରିନି ନା, କରିନି ନା, କରିନି, ହେଲା।
ତ ତମ ଘରେ ତ ଆଗରୁ କରିଥିଲୁ ନା, ମୁଁ ଜାଣିନି ସେ କେବେ କରିନଥିବୁ, ଦେଖିଥିବୁନି ଚୁଲି କୋଉ ଭଳିଆ।
ହଁ, ମୁଁ ଆଗରୁ କରିଥିଲି। ହଁ, ମୁଁ କୋଟିପତି ଘର ଝିଅ ଗୋ, ମୁଁ ପୁରା ଆମ୍ବାନୀ ଘର ଝିଅ, ଚୁଲି କଣ ଦେଖିନି ଆଲୁମିନିୟମ।
ଚୁଲିରେ କେତେଟା ନା ଚୁଲିରେ ନା ଚୁଲିରେ ଯୋଉ ମତେ କହ, ଚୁଲିରେ ଯୋଉ ହାଣ୍ଡିଟା ବସେ ସେ କୋଉ ଭଳିଆ ବସ୍ତା କନି, କେତେଟା ଖୁଣ୍ଟି ଭଳିଆ ବାହାରିଥାଏ କନି?
ହଁ, ତିନିଟା ବା। ଆରେ ମୁଁ କି ପାଗଳା ଭଳିଆ କଥା ହଉଛ, ଯିଏ ଭାବିବ ନା ଇଏ ଏଇଭଳିଆ କୋଟିପତି ଘର ଝିଅ ଆଇଛି, ଆଉ ସବୁ ଚୁଲି ରୋଷେଇ ଖାଇକି ଆଇଛି।
ଚୁଲିରେ କୋଉ କାଠ ଜଲ୍ଦି, ପତିରି ନିଆଁଟା ଜଲ୍ଦି ଜଳେ ନା ଘଷି ନିଆଁଟା ଜଲ୍ଦି ଜଳେ?
ମୁଁ ପତିରିଟା ଜଳେ ଆଗେ ଯେ, କିନ୍ତୁ କାଠରେ ରାନ୍ଧିଛି। ପତିରି ମାନେ କୁଟା ପତିରି, ଆମର କୁଟା।
ଦେଖୁନ ଅମିର, ତମେ କାଠ ଶିଖିଥା। ଆମର ଆଗେ ପତିରି ପକାନ୍ତି, ପତିରି ଟିକେ ଜଳିଲା ପରେ କାଠ ପକାନ୍ତି, ତାପରେ ଘଷି ପକାନ୍ତି।
ଓ, ଆମର ଆଗେ ପାଟି କରନ୍ତି ତ, ଆମର ଆଗେ ପାଉଁଶ ପକାନ୍ତି, ତାପରେ କିରୋସିନ ଦିଅନ୍ତି, ତାପରେ ଛୋଟ ଛୋଟ କାଠ ଦିଅନ୍ତି।
ଆଚ୍ଛା, ତମ କିରୋସିନ ବି ଦିଅ। ଆଉ ସେ ବଡ ଲୋକ, ଆମର କିରୋସିନ ନାହିଁ ବା। ମୁଁ ଖାଲି କହିଲି ନା ସେଇଟା ତମ କାଠ ଦେଇକି କିରୋସିନ ଦେଇକି ଲଗାଇବା ଲୋକ, ଆମର କିରୋସିନ ବା ନାହିଁ। ଆଉ ପତିରେ ଟିକେ ଦିଆସିଲି ଟିକେ ମାରିମୁ, ନଳିରେ ଟିକେ ଫୁଙ୍କି ଫୁଙ୍କି ଧୀରେ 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 ଜଳିବ, ଜଳିଲା ପରେ ତାପରେ କାଠ ପକଉ।
ହଁ ହଁ
ବଡ ଲୋକର ଲୋକ ବଡ ପକେଇଦେଲୁନି।
ହଁ, ଝିଅ ଚୁଲି କଣ ଦେଖିଛି ବେ?
ଏ ଜଲ୍ଦି ଜଲ୍ଦି କହ, ଭୋକ ନାଗିଲାଣି ଜୋରରେ। ଆଜ୍ଞା, କଣ କକ ଖାଇବୁ?
ହଁ, ତୁ ତ ଗ୍ୟାସଟା କାହିଁ କମଉଛୁ?
ସେ ତା ଗାଣ୍ଡି।
ଟ୍ରେନର ଆଖି କରିଦବା, ତା ଚକ କରିଦବା। ଏବେ ଟ୍ରେନ ଚାଲିବ। ଛୁକ୍ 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 ଛୁକ୍। ଧନ, ଧର ଧର ଧର, ବସ ବସ ଆସ ଆସ, ଟ୍ରେନରେ ବସ। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଟ୍ରେନରେ ବସିବ। ଟ୍ରେନରେ କିଏ ବସିବ? ଟ୍ରେନରେ କିଏ ବସିବ? ହଁ, ଛୁକ୍ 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 ଛୁକ୍। ଟ୍ରେନ ରହିଲା, ଟ୍ରେନ ରହିଲା।
ତା ମା କାଟିଛି ଟ୍ରେନ ଏଇଟା।
ହଁ, କଣ ହାତରେ ଟ୍ରେନରେ ଆଙ୍କି ଦେଇଥାନ୍ତି ମୁଁ ଯଦି ଆକ୍ଟର ଯାଇ ଯୋଉଠି ଯାଇ କୋଉଠି କଣ ପହଞ୍ଚି ଯାଇଥାନ୍ତି ମୁଁ ଟ୍ରେନ ଆଙ୍କି। କାହିଁକି ନା ତା ମା ଟ୍ରେନ ଦେଖିଲା, ତା ବାବା ଯାଇକି ମାଗୁଛି। ଟ୍ରେନ ହେଇଛି ନା ଧନ? ଧନ ଟ୍ରେନ ହେଇ ଦେଖ, ଧନ ମାଞ୍ଜି ଟ୍ରେନ ହେଇଛି ଦେଖ। ଛୁକ୍ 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 ଛୁକ୍।
ଟ୍ରେନ ଏଇଟା।
କିଏ ବସିବ? କିଏ ବସିବ? ଏଇଠିକି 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 ବସିବ, ଟ୍ରେନ ବସିବ, ଟ୍ରେନ ବସିବ। ଆସ ଆସ। ହେଇଗଲା। ଏବେ ଏ ଲେଖିବା।
ତୁ ବି ଯାଇଥିଲି ବାପା ସାଙ୍ଗେ କଥା ହେଇବୁ।
ଏ ଏ ଏ ଏ ଟ୍ରେନ। ହଉ, ଟ୍ରେନ ତଳେ ବ, ତଳେ ବ, ତଳେ ବ। ଛୁକ୍ ଛୁକ୍ ଛୁକ୍। ଟ୍ରେନ କେମିତି ଚାଲେ? ଜୋରରେ କହ। ହଁ, ଟ୍ରେନର ଆଖି ଦିଟା, ଚକ ଚାରିଟା ହେଲା। କୋଉଠି ତମେ କୋଉଠି ବସିବ? କୋଉଠି ବସିବ? ଏଇଠି। ହଉ, ମୁଁ ସିଟ୍ ବନେଇ ଦଉଛି, ଗୋଟେ ସିଟ୍ ବନେଇ ଦେଇ ତମେ ବସିବ। ହେଲା, ଏଇଠି ମୋ ଧନ ବଇଛି, ଏଇଠି ମୋ ଧନ ବଇଛି, ଏଇଠି ଗୋଡ଼ ଲମ୍ବା କରିକି। ଏଇ ଚାଲ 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 ଚାଲ। ପଡ଼ିଗଲ କି? ଦେଖ ଧନ ବଇଛି କେମିତି, ଧନ ବଇଛି ଗୋଡ଼ ଲମ୍ବା କରିକି। ତ ଧନ ଢେର ପାଠ ପଢା ହେଲା, ତୁ ଆଉ ଆନା। ମୁଁ ଯାଇ ଚିକେନ ବସିଥିଲି, ଚିକେନର ଅବସ୍ଥା କଣ ହେଲା ଦେଖିବା। ଚିକେନ ପୁରା ବ୍ୟବସ୍ଥା ବନେଇଥିବ, ଚିକେନର ପୁରା ବ୍ୟବସ୍ଥା। ଚିକେନରୁ ପାଣି ବାହାରିଲାଣି। ଫାଇନାଲି ମୋ ଚିକେନ କଷା ରେଡି ହେଲା। ଏବେ ପାଣି ଦେଇଦେବା। ପାଣି ଦେବା। ବାବା ପାଇଁ ଟିକେ ଚିକେନ କଷା କାଟିଦେବା, ଆମ ପାଇଁ ଟିକେ କାଟିଦେବା, ତାପରେ ପାଣି ଦେଇଦେବା। ଓକେ।
ଧନର ଚିକେନ ହେଲା ଧଳା ବାଲା, ମୋର ଟିକେ କଲର ବାଲା। ଖାଇଦିଅ।